ଉଦ୍ଘାଟନର 7 ମାସ ଭିତରେ ଦବିଗଲା ବ୍ରିଜ। ବାଲେଶ୍ୱର ଜିଲ୍ଲା ତାମୁଳିଆ ବ୍ରିଜ ଦବିଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଦୁର୍ଘଟଣାର ଆଶଙ୍କା ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ ପକ୍ଷରୁ ଗୋଟିଏ ପଟରେ ଯିବାଆସିବା ପାଇଁ ବ୍ୟବସ୍ଥା କରାଯାଇଛି। 63 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ବ୍ରିଜ ମାତ୍ର 7 ମାସ ଭିତରେ ଦବିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନର ପରିସ୍ଥିତି ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ନିର୍ମାଣର 7 ମାସ ଭିତରେ ବାଲେଶ୍ୱର ତାମୁଳିଆ ବ୍ରିଜର ହାଲ ବେହାଲ ହେଇଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି ସିଧା ଚିତ୍ର ଯାହା ରହିଛି, ଯେହେତୁ ବ୍ରିଜଟି ସିଧା ସଡ଼କ ବାଲେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି ତା ସହ ସଂଯୋଗ କରୁଛି, ତେଣୁ ଲୋକମାନେ ଯେତେବେଳେ ଅଧିକାଂଶ ଲୋକ ଏଇ ବ୍ରିଜ ଉପରେ ନିର୍ଭର କରୁଛନ୍ତି। କହିବାକୁ ଗଲେ ଗୋଟେ ବାଲେଶ୍ୱର ଲାଇଫ ଲାଇନ, କାରଣ ଯଦି ଦେଖିବା ବାଲେଶ୍ୱର ସହରକୁ ପ୍ରତ୍ୟେକ ଦିନ ଆସୁଥିବା ଲୋକ ଏବଂ ସହରରୁ ବାହାରକୁ ଯାଉଥିବା ଲୋକ ସାଧାରଣତଃ 80 ଭାଗ ଲୋକ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏଇ ରାସ୍ତାର ଅବସ୍ଥା ବର୍ତ୍ତମାନ ଏମିତି ହେଇଛି ଯେ ବ୍ରିଜ ନିର୍ମାଣ କରାଯାଇଥିଲା ଫେବୃଆରୀ 13ରେ ବ୍ରିଜକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଫେବୃଆରୀ 13ର ଉଦ୍ଘାଟନ ପରେ ପାଖାପାଖି 3ରୁ 4 ମାସ ପର୍ଯ୍ୟନ୍ତ ବଡ଼ ଗାଡ଼ି ଏଥିରେ ଛଡ଼ାଗଲା ନାହିଁ। କିନ୍ତୁ ଯାହା ବି ଦୁଇ ଚକିଆ ଯାନ ଛଡ଼ା ଯାଉଥିଲା ଏବଂ ଦୁଇ ଚକିଆ ଯାନ ପରେ ମାତ୍ର 3-4 ମାସ ବଡ଼ ଗାଡ଼ି ଯିବା ପରେ ଯାହା ଅବସ୍ଥା ହେଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଗୋଟେ କାରଟେ ଯାଉଥିଲା ତାର ମଧ୍ୟ ଏଇ ଯୋଉ ଖାଲରେ ପଡ଼ିବା ପରେ ତା ଅବସ୍ଥା କିଭଳି ହେଇଛି। ଏଇ ଯୋଉ ବ୍ରିଜ ମୁଁ କହି ରଖେ ପାଖାପାଖି 63 କୋଟି ଟଙ୍କାର ଖର୍ଚ୍ଚ କରାଯାଇଥିଲା ଏଇ ବ୍ରିଜ ପଛରେ, ଏଇ ବ୍ରିଜକୁ ଉଦ୍ଘାଟନ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଏଇ ଯୋଉ ବ୍ରିଜ ଖାଲ ହେଇଯାଇଛି, ଭୁଲ ରହିଲା କୋଉଠି, କୋଉ ବିଭାଗ ପକ୍ଷରୁ ଅସୁବିଧା ରହିଛି।
ବହୁତ ଦୁଃଖର କଥା, ଏତେ କୋଟି ଟଙ୍କାରେ ଏଇ ବ୍ରିଜଟି ଉଦ୍ଘାଟନ ହେଲା। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଫେବୃଆରୀ 13 ତାରିଖରେ ଏଟାକୁ ଉଦ୍ଘାଟନ କଲେ, କିନ୍ତୁ ସେତେବେଳେ ବ୍ରିଜର କାମ ସରିନଥିଲା। ଛାନିଆ ମାନିଆ ହେଇକି ଆସିକି ଉଦ୍ଘାଟନ କରିଦେଲେ। ଏଠିକା ସାଂସଦ, ଏଠିକା ଏମଏଲଏ ତାଙ୍କୁ ଛାନିଆ ମାନିଆ ଡାକିକି ଏଠି ଉଦ୍ଘାଟନ କରିଦେଲେ। ଆମେ ବାରମ୍ବାର ଆକୁ ବିରୋଧ କରୁଥିଲୁ, ଯେହେତୁ ବ୍ରିଜ କାମ ସରିନାହିଁ ଆପଣ କଣ ପାଇଁ କରୁଛନ୍ତି? ଯେହେତୁ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ତେଣୁ ସେଟାକୁ ଛାନିଆ ମାନିଆ ସେ ଉଦ୍ଘାଟନ କରିଦେଲେ।
ଏଟା ଯେହେତୁ ମୁଖ୍ୟ ହସ୍ପିଟାଲରୁ ଏଟା ହଉଛି କଟକ ବଡ଼ ଡାକ୍ତରଖାନାକୁ ଯିବା ବେଳକୁ 108 ଆମ୍ବୁଲାନ୍ସ ଉପରେ ଆମ୍ବୁଲାନ୍ସ ଅଧିକ ସମୟ ଏଠି ରହିଯାଉଥିବା ଯୋଗୁଁ ରୋଗୀମାନଙ୍କର ମୃତ୍ୟୁବରଣ କରୁଥିବା ଯୋଗୁଁ ଏ ବ୍ରିଜଟା ତିଆରି ହେଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଥିଲା ଯେ ଲେବୁଲ କ୍ରସିଂରେ ଶୀଘ୍ର କେମିତି ଆମ୍ବୁଲାନ୍ସଟା ପାର ହେଇଯିବ, ଅଧିକ ସମୟ ରହିବ ନାହିଁ। କିନ୍ତୁ ଯାହାଫଳରେ ଏ ଯେ ଅବସ୍ଥା ଦେଖିଲା ପରେ ଇଏ ମୃତ୍ୟୁ ମାନେ ପାଇଁ ଆମେ ଯେଉଁ ଏଟାକୁ ମାନେ ଭଲ ପାଇଁ ଏଟା କରାଯାଇଥିଲା, କିନ୍ତୁ ଏଟା ପ୍ରଶାସନ ଏଟାକୁ ମୃତ୍ୟୁକୁ ଆହୁରି ଡାକି ଆଣିବା ଭଳିଆ କାମ ଏଠି ହେଇଛି।
ଆଶ୍ଚର୍ଯ୍ୟର କଥା ଯେ ଏତେ ବଡ ବ୍ରିଜକୁ ତିଆରି କଲେ, 6 ମାସ ନ ଯାଉଣୁ ଏଇଟା ଭାଙ୍ଗିଯିବ। ୟାର ମରାମତି ପାଇଁ ବି କିଛି କର୍ତ୍ତୃପକ୍ଷ କିଛି ଇଏ ଇଚ୍ଛା ପ୍ରକାଶ କରୁନାହାନ୍ତି। ଲୋକମାନେ ବର୍ତ୍ତମାନ ଯୋଉ ଅବସ୍ଥାରେ ଏ ବ୍ରିଜରେ ଯିବା ଆସିବା କରୁଛନ୍ତି, ସେଇଟା ବି ଦେଖିକି ନିଜକୁ ବି ଖରାପ ଲାଗୁଛି ଯେ ଆମ ସହର, ଆମ ନିଜ ଅଞ୍ଚଳର ନିଜ ନେତା ନିଜେ ଏଇଭଳିଆ ସବୁ ଜିନିଷ କରିକି, ନିଜେ ମୁଖ୍ୟମନ୍ତ୍ରୀ ଆସିକି ଏଟାକୁ ଉଦ୍ଘାଟନ କରିକି, ତାପରେ ବି ଯଦି ଜିନିଷ ଏଇଭଳିଆ ହିସାବରେ ଚାଲିବ, ଏଇଭଳିଆ ଖାଲ ଗାଡ଼ ଯଦି 6 ମାସ ଭିତରେ ହେଇଯିବ, ତ ଏ ବ୍ରିଜ କରିକି ମୂଲ୍ୟ କଣ?
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାପାଳଙ୍କୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ, ଆଉ ଯୋଉ ଦୋଷୀ ଅଧିକାରୀ ତାଙ୍କୁ ଇମିଡିଏଟ ସସ୍ପେଣ୍ଡ କରନ୍ତୁ।
ସବୁଠୁ ବଡ଼ କଥା ହେଲା ପ୍ରାଥମିକ ଷ୍ଟେଜରେ ବର୍ତ୍ତମାନ ବାଲିବସ୍ତା ପକାଇ ହଉ ବା ଅନ୍ୟ କୌଣସି ଉପାୟରେ ଏ ବ୍ରିଜର ଯୋଉ ଗାତକୁ ରଖିବାର ଆବଶ୍ୟକ ରହିଛି, ଯାହାଫଳରେ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ବାଁରା ନିକଟ ବସିଆ ବସ୍ତି ନିକଟରେ ଏକ ମାଇ ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ଅସୁସ୍ଥ ହାତୀ ପାଖରେ ପହଞ୍ଚିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀ ଚିକିତ୍ସକ ପହଞ୍ଚି ନାହାନ୍ତି। ହାତୀକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ସନ୍ଦେହ କରାଯାଉଛି। ବନ ବିଭାଗର କହିବା ମୁତାବକ ଆହତ ହାତୀର ଚିକିତ୍ସା ପାଇଁ ଓୟୁଏଟିର ଏକ ଡାକ୍ତରୀ ଦଳ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟର ବାଁରା ନିକଟ ବାସିଆ ବସ୍ତି ନିକଟରେ ଏକ ମାଇ ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ଅସୁସ୍ଥ ହାତୀ ପାଖରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାଣୀ ଚିକିତ୍ସକ ସେଠାରେ ପହଞ୍ଚି ନାହାନ୍ତି। ଲୋକମାନଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, କ'ଣ ବର୍ତ୍ତମାନ ଅପଡେଟ୍ ଏବଂ ପ୍ରକୃତରେ କାହିଁକି ଏଇ ଯୋଉ ମାଇ ହାତୀଟି ଅସୁସ୍ଥ ହୋଇଛି, କାରଣ କ'ଣ ରହିଛି ଏବଂ କୌଣସି ପ୍ରାଣୀ ଚିକିତ୍ସକ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି ସେଠାରେ ତାର ଚିକିତ୍ସା ପାଇଁ ହାତୀଟିର?
ହଁ, ଦେଖନ୍ତୁ ସ୍ୱାଗତିକା, ଚନ୍ଦକା ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟର ବାଙ୍କି ବାଁରା ନିକଟରେ ଏକ ଚନ୍ଦକା ଅଭୟାରଣ୍ୟରୁ ଖସି ଆସିଥିବା ଏକ ମାଇ ହାତୀ ଅସୁସ୍ଥ ହୋଇ ପଡିଛି। ଜୀବନ ମରଣ ସହ ଲଢେଇ କରୁଛି ହାତୀଟି, ବର୍ତ୍ତମାନ ଯନ୍ତ୍ରଣାରେ ଛଟପଟ ହଉଛି। ଘଟଣାସ୍ଥଳରେ ବନ ବିଭାଗ ଯୋଉ ରହିଛି ବାଙ୍କି ଡମପଡ଼ା ଅଭୟାରଣ୍ୟର ଯୋଉ ଅଛନ୍ତି ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ବନ ଖଣ୍ଡ ଅଧିକାରୀ ତଥା ଡିଏଫଓ ଏବଂ ଆସାମର ଏକ ମେଡିକାଲ ଟିମ୍ ଘଟଣାସ୍ଥଳକୁ ଆସି ଅସୁସ୍ଥ ହାତୀର ଚିକିତ୍ସା କରୁଛନ୍ତି। ପ୍ରାୟ 2ଟି ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି। 2ଟି ଟିମ୍ରେ ପ୍ରାୟ 7 ଜଣିଆ ମେଡିକାଲ ଟିମ୍ ଚିକିତ୍ସକ ଚିକିତ୍ସା କରୁଛନ୍ତି। ତେବେ ହାତୀ ସୁସ୍ଥ ହେବାକୁ କେତେ ସମୟ ଲାଗୁଛି ତାହା ଆଗକୁ ଜଣାପଡିବ।
ନିଶ୍ଚିତ ଭାବେ ସନ୍ତୋଷ, କିନ୍ତୁ କୁହାଯାଉଛି କି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ସନ୍ଦେହ ଯେମିତି କରାଯାଉଛି, କାହିଁକିନା ଆପଣ ଦେଖନ୍ତୁ କିଛି ଦିନ ପୂର୍ବରୁ ଯେଭଳି ଭାବରେ 4ଟି ହାତୀଙ୍କ ଜୀବନ ଯାଇଥିଲା ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ, ଏବଂ ସମସ୍ତେ ଆଶଙ୍କା କରୁଥିଲେ କିଭଳି ଭାବରେ ଯେଭଳି ଭାବରେ ଚନ୍ଦକାକୁ ନ ବ୍ୟାପିବ ହର୍ପିସ୍ ଭୂତାଣୁ, କିନ୍ତୁ ଯେମିତି ସନ୍ଦେହ କରାଯାଉଛି ହର୍ପିସ୍ ଭୂତାଣୁ ଜନିତ ସଂକ୍ରମିତ ବୋଲି, ତ ସେ ଦିଗରେ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ଚିକିତ୍ସା କରାଯିବ, ଅନ୍ୟ ହାତୀଙ୍କୁ ଯେଭଳି ଭାବରେ ଏଇ ଯେଉଁ ଭୂତାଣୁ ନ ବ୍ୟାପିବ ସେ ଦିଗରେ ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? କିଛି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି ସନ୍ତୋଷ?
ହଁ ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ଯୋଉ ରହିଛି ନନ୍ଦନକାନନରେ ଗତ କିଛି ଦିନ ଧରି ହାତୀ ମଡକ ଲାଗି ରହିଥିବା ବେଳେ ଏହାକୁ ହର୍ପିସ୍ ଭୂତାଣୁ ଯୋଉ ଆକ୍ରାନ୍ତ ହୋଇ ହାତୀ ମୃତ୍ୟୁବରଣ କରୁଥିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ନନ୍ଦନକାନନରୁ ପ୍ରାୟ 10 କିଲୋମିଟର ଦୂରରେ ଯୋଉ ଘଟଣାଟି ଘଟିଛି। ବର୍ତ୍ତମାନ ଏହାକୁ କେଉଁ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ଅଛି ହାତୀଟି ଜଣାପଡିନଥିବା ବେଳେ ଯୋଉ ଭୁବନେଶ୍ୱର ବନଖଣ୍ଡ ଅଧିକାରୀ ଏବଂ ଆସାମର 2 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଆସିକି ହାତୀର ଚିକିତ୍ସା ଜାରି ରଖିଛନ୍ତି। ତେବେ ଯୋଉ ରହିଛି ଯୋଉ ଗତ କାଲି ଯୋଉ ରହିଛି ଜଟଣୀର ଯୋଉ ଆମର ବିଧାୟକ ଅଛନ୍ତି ସୁର ରାଉତରାୟ ଯୋଉ ଡମ୍ପିଂ ୟାର୍ଡ ଉଚ୍ଛେଦ କରିବା ପାଇଁ ଯେତେବେଳେ ବିରୋଧ କରିଥିଲେ, ଯୋଉ ଡମ୍ପିଂ ୟାର୍ଡର ଯୋଉ ରହିଛି ବର୍ଜ୍ୟବସ୍ତୁ ସବୁ ଭୁବନେଶ୍ୱର ଯେତିକି ଅଳିଆ ଆବର୍ଜନା ଗଦା ହଉଛି, ଯାହାଫଳରେ ସେଠାରୁ ସଂକ୍ରମଣ ହୋଇ ବର୍ତ୍ତମାନ ହର୍ପିସ୍ ଆକ୍ରାନ୍ତ ହୋଇଥିବା ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି। ଆମେ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କ କହିବା ମୁତାବକ ଏ ଯୋଉ ଡମ୍ପିଂ ୟାର୍ଡ ହେଇଛି ସେଇଠାରେ ହିଁ ଭୂତାଣୁ ସଂକ୍ରମଣ ହଉଛି, କାରଣ ବହୁତ ନିକଟରେ ରହିଛି ଚନ୍ଦକା ଅଭୟାରଣ୍ୟଟା, ସେଇ ଦାରୁଠୁଙ୍ଗର।
ଓକେ, ନିଶ୍ଚିତ ଭାବରେ ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ସନ୍ଦେହ କରାଯାଉଛି। ଯଦିଓ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅସୁସ୍ଥ ହାତୀ ପାଖରେ ଅଛନ୍ତି, କିନ୍ତୁ ପ୍ରାଣୀ ଚିକିତ୍ସକ ପହଞ୍ଚି ନାହାନ୍ତି। କିଛି ସମୟ ପରେ ଆପଣ ଯେମିତି କହୁଛନ୍ତି ସେଠାରେ ପହଞ୍ଚିବେ ଏବଂ ଚିକିତ୍ସା କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ନେଇ ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ଦେଇଛନ୍ତି ବଡ଼ ବୟାନ। ଗ୍ୟାଷ୍ଟନ ବ୍ରାଉନ୍ ମେହୁଲ ଚୋକ୍ସିଙ୍କୁ ବିଶ୍ୱାସଘାତକ ବୋଲି କହିବା ସହିତ ଭାରତୀୟ ତଦନ୍ତକାରୀ ଏଜେନ୍ସି ଆଣ୍ଟିଗୁଆ ଯାଇ ମେହୁଲ ଚୋକ୍ସିଙ୍କୁ ପଚରାଉଚରା କରିବାକୁ ସ୍ୱାଧୀନ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମେହୁଲ ଚୋକ୍ସି କେତେଦିନ ଆଇନ ଜାଲରୁ ନିଜକୁ ବଞ୍ଚାଇ ପାରିବେ ତାହା ସମୟ କହିବ, କିନ୍ତୁ ତାକୁ ପୁଣି ଥରେ ଭାରତକୁ ଫେରିବାକୁ ହିଁ ହେବ। ବ୍ରାଉନ୍ ଆହୁରି କହିଛନ୍ତି, କେମିତି ମେହୁଲ ଚୋକ୍ସିଙ୍କ ଫଳରେ ତାଙ୍କର ସିଟିଜେନସିପ୍ ବାଇ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଆଣ୍ଟିଗୁଆର ଏହି ପ୍ରୋଗ୍ରାମର ବ୍ୟବହାର କରି ମେହୁଲ ଚୋକ୍ସି ସେହି ଦେଶର ନାଗରିକତା ନେଇଥିଲେ। ବ୍ରାଉନ୍ କହିଛନ୍ତି ଯେ ଭାରତୀୟ ଅଧିକାରୀ ତାଙ୍କୁ ଏ ବାବଦରେ ଠିକ୍ ସମୟରେ ସୂଚନା ଦେଇନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଯେ ମେହୁଲଙ୍କୁ ସ୍ୱଦେଶ ଫେରିବାକୁ ହିଁ ହେବ। ମାମଲା ଏବେ ଅଦାଲତରେ ଥିବାରୁ ଚୋକ୍ସି କେବେ ସୁଦ୍ଧା ଭାରତ ଆସିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ବ୍ରାଉନ୍। କିନ୍ତୁ ତାଙ୍କର ଏହି ବୟାନ ଫଳରେ ଚୋକ୍ସିଙ୍କର ଭାରତକୁ ପ୍ରତ୍ୟର୍ପଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ନିକଟରେ ବ୍ରାଉନ୍ ଚୋକ୍ସିଙ୍କର ନାଗରିକତ୍ୱ ବାତିଲ କରିବାକୁ ମଧ୍ୟ ଘୋଷଣା କରିଥିଲେ। ଭାରତର ଚାପରେ ସେ ଏପରି ପଦକ୍ଷେପ ନେଇଥିଲେ। ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କର ବିରୋଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କାର ଘୋଟାଲା କରିଥିବା ଅଭିଯୋଗ ରହିଛି। 2018 ମସିହାରେ ଏହି ମାମଲା ସାମ୍ନାକୁ ଆସିଥିଲା।
We are not interested in having a Mehul Choksi in Antigua and Barbuda. He really brings no value to the country. Ultimately, he will be deported after he would have exhausted all of his appeals.
Vigilance ଜାଲରେ କେନ୍ଦୁପତ୍ର ବିଭାଗ ଫରେଷ୍ଟର। ବୌଦ୍ଧ କେନ୍ଦୁପତ୍ର ବିଭାଗ ଫରେଷ୍ଟର ଜଗବନ୍ଧୁ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜଗବନ୍ଧୁଙ୍କ ରଇଠାଣୀ ସ୍ଥିତ ବାସଭବନ ସହିତ ଏକକାଳୀନ 4ଟି ସ୍ଥାନରେ ରେଡ୍ କରାଯାଇଛି। ଭିଜିଲାନ୍ସ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ବାସଭବନ ସମେତ ଟାଟା ମୋଟରକୁ ଭଡ଼ା ଦେଉଥିବା ବଡ଼ କୋଠାଘର ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ଦୁଃଖଦ ଘଟଣା ଘଟିଛି। କାନ୍ଥ ପଡ଼ି ନାବାଳିକା ମୃତ। ଗତକାଲି ବିଳମ୍ବିତ ରାତିରେ ଜେଜେମା ଏବଂ ଦୁଇ ନାତୁଣୀ ଶୋଇଥିବା ସମୟରେ ଘରର କାନ୍ଥ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ 12 ବର୍ଷ ନାତୁଣୀର ଜୀବନ ଯାଇଛି। ତେବେ ସୌଭାଗ୍ୟବଶତଃ ଆଉ ଜଣେ ନାତୁଣୀ ଏବଂ ଜେଜେମା ସୁରକ୍ଷିତ ଅଛନ୍ତି। ସେହିପରି ଗଜପତି ଜିଲ୍ଲାରେ ଲଗାଣ ବର୍ଷା, ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ଗୋସାଣୀ ବ୍ଲକ କଇଠୋଡ଼ା ଗାଁରେ କାନ୍ଥ ପଡ଼ି ଜଣେ ଯୁବକର ଜୀବନ ଯାଇଛି। ମୃତ ଯୁବକ ହେଉଛନ୍ତି ମଣ୍ଡୁଳା ରାଜା। ଗତକାଲି ରାତିରେ ଶୋଇଥିବା ସମୟରେ ଘରର କାନ୍ଥ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ରାଜାଙ୍କର ମୃତ୍ୟୁ ହୋଇଛି। ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ମା ଦୁର୍ଗାଙ୍କ ନବରାତ୍ରି ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ନିକଟସ୍ଥ ମା ଶ୍ରୀ ସିଦ୍ଧ ଭୈରବୀ ପୀଠରେ ଅତି ଆଡମ୍ବର ସହିତ ପାଳନ କରାଯାଇଥାଏ ନବରାତ୍ର ପୂଜା। ଏଥିଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରାକ୍ ପ୍ରସ୍ତୁତି ଶେଷ ହୋଇଛି।
ନବରାତ୍ର ପୂଜାର୍ଚ୍ଚନା ପାଇଁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଶ୍ରୀ ସିଦ୍ଧ ଭୈରବୀ ମନ୍ଦିରରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। 16 ନମ୍ବର ଜାତୀୟ ରାଜପଥର ଗୋଳନ୍ଥରା ଛକରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ମା ସିଦ୍ଧ ଭୈରବୀଙ୍କ ପୀଠ। ବର୍ଷ ତମାମ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତେବେ ଦୁର୍ଗାପୂଜା ସମୟରେ ଏହି ପୀଠର ଆଧ୍ୟାତ୍ମିକ ପରିବେଶ ପୁରା ନିଆରା। ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ।
ନବରାତ୍ର ମହାଅଷ୍ଟମୀ ପୂଜା ଅମାବାସ୍ୟା ଦିନ ମାଆକୁ ମନ୍ତ୍ରୀଟି ଗାଁକୁ ନେଉଛନ୍ତି, 9 ଦିନ ସେଠି ପୂଜା କରୁଛନ୍ତି। ଭୋଗ ରାଗ ନବନୀତି ସବୁ ଦୀପ, ଅଖଣ୍ଡ ଦୀପ ସବୁ ଲଗେଇକିରି, ଆଉ ତାପରେ ଆଉ ଥରେ ଅଷ୍ଟମୀ ଦିନ ରାତ୍ର ଏଇଠିକି ମାଆଙ୍କୁ ଆଣିକି ଛାଡ଼ୁଛନ୍ତି।
ମନ୍ଦିର କମିଟି ତରଫରୁ ଆମର ଯଜ୍ଞଶାଳାର ସବୁ କାମ ସମାପ୍ତ ହେଲାଣି। ଆଉ ପ୍ରାୟ 400 500 ଲୋକ ଆମକୁ ଲିଷ୍ଟ ଦେଇଛନ୍ତି ସବୁ ଦୀପ ବସାଇବା ପାଇଁ। 9 ଦିନ ପର୍ଯ୍ୟନ୍ତ ଆମର ସେଠି ସୂର୍ଯ୍ୟ ପୂଜା ହେବ, ଆଉ ଦେବୀ ଚଣ୍ଡୀପାଠ ହେବେ, ଷୋଡ଼ଶୋପଚାର ପୂଜା ହେବ, ମାର୍ଜନା ହେବ।
ବର୍ଷର ପ୍ରତ୍ୟେକ ଦିନ ମା ଭୈରବୀଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଓ ନବରାତ୍ରରେ କରାଯାଏ ଷୋଡ଼ଶ ଉପଚାର ନୀତି। ପୀଠର ସବୁଠୁ ବଡ଼ ଆକର୍ଷଣ ହେଉଛି ଏଠାରେ ଥିବା 108ଟି ମନ୍ଦିର। ଏଥିରେ ପୂଜା ପାଉଛନ୍ତି ଜଗନ୍ନାଥ, ଗଣେଶ, ବିଶ୍ୱକର୍ମା ଓ ପାର୍ଶ୍ୱ ଦେବାଦେବୀ। ପୂର୍ଣ୍ଣ ପୂଜ୍ୟ ପୂଜା ନୀତିରେ ପାଳନ କରାଯାଏ ପ୍ରତ୍ୟେକ ପାର୍ଶ୍ୱ ଦେବଦେବୀଙ୍କ ଜନ୍ମୋତ୍ସବ ଓ ଯାତ୍ରା। ନିଷ୍ଠାର ସହ ମାଙ୍କ ଆରାଧନା କଲେ ମା ଡାକ ଶୁଣନ୍ତି ବୋଲି କୁହନ୍ତି ଶ୍ରଦ୍ଧାଳୁ।
ଭୈରବୀ ପୀଠରେ ଆଗ ବଳି ପଡ଼ୁଥିଲା, କିନ୍ତୁ ଯେଉଁଦିନଠାରୁ ଏ ପରିସର ଭିତରେ ଜଗନ୍ନାଥ ମନ୍ଦିରଟେ ହେଇଗଲା, ସେଦିନଠାରୁ ଏ ମନ୍ଦିର ପୀଠ ସିଦ୍ଧ ଭୈରବୀ ହେଲା। ତ ଆମର ବହୁତ ଇଚ୍ଛା ଥିଲା ଯେ ସିଦ୍ଧ ଭୈରବୀ ଟିକେ ଦର୍ଶନ କରିବା ପାଇଁ। ସିଦ୍ଧ ଭୈରବୀଙ୍କୁ ଦର୍ଶନ କରି ଆମେ କୃତାର୍ଥ ହେବୁ ବୋଲି ଆମେ ଆଶା।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଆସିଛି ବଡ଼ ଖବର। ଅକ୍ଟୋବର 18 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ କର, ତାପରେ ଶୁଣାଣି ଲାଗି ଗୋଟିଏ ବି ଦିନ ଦିଆଯିବ ନାହିଁ ବୋଲି କହିଛନ୍ତି ସିଜେଆଇ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଅଯୋଧ୍ୟାକୁ ନେଇକି, ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଆସିଛି ବଡ଼ ଖବର। ଅକ୍ଟୋବର 18 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ କର, ତାପରେ ଶୁଣାଣି ଲାଗି ଗୋଟିଏ ବି ଦିନ ଦିଆଯିବ ନାହିଁ ବୋଲି ସିଜେଆଇ କହିଛନ୍ତି।